Hello friends, welcome to Odia WordPress YouTube channel. ଆଜିର ଭିଡ଼ିଓରେ ଆମେ ଶିଖିବା କି କେମିତି ଆମେ ଆମର ଇନଷ୍ଟାଗ୍ରାମ ପ୍ରୋଫାଇଲର କିଛି ପୋଷ୍ଟକୁ କେମିତି ଆମ ୱେବସାଇଟ୍, ଆମ ବ୍ଲଗ୍ରେ ଏମ୍ବେଡ୍ କରିବା। ମାନେ ଆମ ୱେବସାଇଟ୍ରେ କିଏ ଭିଜିଟ୍ କଲେ କି ଆମ ବ୍ଲଗ୍ରେ କିଏ ଭିଜିଟ୍ କଲେ, ଯେମିତି ଆମ ଇନଷ୍ଟାଗ୍ରାମର ସେ ପର୍ଟିକୁଲାର ପୋଷ୍ଟଟା ତାଙ୍କୁ ଦେଖାଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ତ ଫାର୍ଷ୍ଟ ଆମେ ଯେଉଁ ଆମର ପ୍ରିଭିୟସ୍ ଭିଡ଼ିଓରେ ଆମେ ଯେଉଁ ଏକ୍ଜାମ୍ପଲ୍ ବନେଇଥିଲେ ୱେବସାଇଟ୍, ମୁଁ ସେଇ ୱେବସାଇଟ୍ରେ ହିଁ ବ୍ଲଗ୍ ପୋଷ୍ଟରେ ଗୋଟେ ଇନଷ୍ଟାଗ୍ରାମର ପୋଷ୍ଟ ଏମ୍ବେଡ୍ କରିକି ଦେଖିବି ଆପଣମାନଙ୍କୁ। ତ ସେଥିପାଇଁ ଫାର୍ଷ୍ଟ ଆମର ଯାହା ବି ଆପଣ ୱେବସାଇଟ୍ ଯଦି ଫଲୋ କରିଥିବେ URL ହିସାବରେ, ତ ଆମକୁ ଡ୍ୟାସବୋର୍ଡ଼କୁ ଯିବାକୁ ପଡ଼ିବ। ଡ୍ୟାସବୋର୍ଡ଼କୁ ଯିବା ପାଇଁ ଯେମିତି ମୁଁ ବନେଇଥିଲି odiawp.wordpress.com, ତାପରେ ଆପଣଙ୍କୁ URL ରେ wp-admin type କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ୟୁଜର ନେମ୍ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ଯଦି ଅଲରେଡ଼ି ଲଗ୍ଇନ୍ ଥିବ, ତ ଏମିତି ଆପଣଙ୍କୁ ଡ୍ୟାସବୋର୍ଡ଼ ପେଜ୍ ଓପନ୍ ହେବ। ଦେନ୍ ନେକ୍ସଟ ଆମକୁ ପୋଷ୍ଟ ଅଣ୍ଡରରେ ଅଲ୍ ପୋଷ୍ଟ ଓପନ୍ କରିବାକୁ ପଡ଼ିବ। ତ ଏଇ ତିନିଟା ପୋଷ୍ଟ ଆମର ପ୍ରିଭିୟସଲି ଥିଲା, ସେଥିରୁ ଆମେ ଗୋଟେରେ ଆମେ ଇମେଜ୍ ଅପଡେଟ୍ କରିଥିଲେ। ତ ସେକେଣ୍ଡ ଥିଙ୍ଗରେ ମୁଁ ତାକୁ ଏଡିଟ୍ କରିକି ଆମେ ଅପଡେଟ୍ କରିଦେବା, ନହେଲେ ନୂଆ ଚାହିଁଲେ ବି ଆମେ ଆଡ଼୍ ନ୍ୟୁ କରିପାରିବା। ତ ୟା ପାଇଁ ଆମେ ଫାର୍ଷ୍ଟ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ବି ଆମର ଓପନ୍ କରିନେବା। ତ ଆପଣ ଯଦି ଆମ ପେଜ୍କୁ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଇନଷ୍ଟାଗ୍ରାମରେ ବି ଫଲୋ କରିନିଅନ୍ତୁ। ଆମେ ମୋଷ୍ଟଲି ଆମର ଯାହା ବି ଭିଡ଼ିଓ ୟୁଟ୍ୟୁବରେ କରୁ, ତାକୁ IGTVରେ ବି ପକାଉ ଏବଂ କିଛି କୋଟ୍ସ, ଓଡ଼ିଆ କୋଟ୍ସ ଆମେ ପବ୍ଲିଶ କରୁ। ତ ସପୋଜ ମୁଁ ଏଇ କୋଟ୍ସଟାକୁ ନେଉଛି, ଆମର ସ୍ୱପ୍ନ ସବୁ ସାକାର ହେବ ଯଦି ଅନୁସରଣ କରିବାର ସତ୍ ସାହସ ଥିବ। ତ ଫାର୍ଷ୍ଟ ଆମକୁ ଯଦି ଇନଷ୍ଟାଗ୍ରାମର କୌଣସି ପୋଷ୍ଟ ଆମ ୱେବସାଇଟ୍, ଆମ ବ୍ଲଗ୍ରେ ପକାଇବାର ଥିବ, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତିନିଟା ଡଟ୍ ଦେଖାଯାଉଛି, ସେଠି କ୍ଲିକ୍ କରିବେ। ଦେନ୍ ଫୋର୍ଥ ଅପସନ୍ ଏମ୍ବେଡ୍ ଉପରେ କ୍ଲିକ୍ କରିବେ। ଏଠି ଗୋଟେ ଅଟୋମେଟିକଲି ଗୋଟେ କୋଡ୍ ଜେନେରେଟ୍ ହେବ, ତା ସହିତ ଇନକ୍ଲୁଡ୍ କ୍ୟାପସନ୍ ଅଛି। ଇନକ୍ଲୁଡ୍ କ୍ୟାପସନ୍ ଯଦି ଆପଣ ଟିକ୍ ରଖିକି ଆପଣ କପି କରିବେ, ଦେନ୍ ଇନଷ୍ଟାଗ୍ରାମର ଯାହା କ୍ୟାପସନ୍ ଅଛି, ହ୍ୟାସଟ୍ୟାଗ୍ ଅଛି, ସେ ଟୋଟାଲ୍ ସେଗୁଡ଼ାକ ସହିତ ଆସିଯିବ। ଯଦି ସେଇଟା ଅନଚେକ୍ କରିବେ, ତ ସେଇଟା ଆସିବନି। ତ ମୁଁ ପ୍ରିଫର୍ କରେ କ୍ୟାପସନ୍ ସହିତ କପି କରିବା ପାଇଁ। ତ ଏଠି ଏବେ କପି ଏମ୍ବେଡ୍ କୋଡ୍ କରିନେବା। ଦେନ୍ ଆମ ୱାର୍ଡ଼ପ୍ରେସ୍ର ବ୍ଲଗ୍ରେ ଆସିଯିବା। ସପୋଜ ଟାଇଟଲକୁ ମୁଁ ଦେଉଛି କି Monday motivation Odia quote. Okay, then କଣ୍ଟେଣ୍ଟରେ ଆପଣଙ୍କର କିଛି ବି ଏଗୁଡ଼ାକ ଦରକାର ନାହିଁ, ତ ଆମେ ଡାଇରେକ୍ଟ ଡିଲିଟ୍ କରିପାରିବା। ଦେନ୍ ନେକ୍ସଟ ଫାର୍ଷ୍ଟ ଆପଣ ପ୍ଲସ୍ ଉପରେ କ୍ଲିକ୍ କରିକି HTML, custom HTML ଆପଣ ସର୍ଚ୍ଚରେ କରିବେ। କଷ୍ଟମ୍ HTML ରେ କ୍ଲିକ୍ କରିବା। ଦେନ୍ HTML ରେ କଲା ପରେ ଆମେ ଯେଉଁ କୋଡ୍ଟା ସେଠୁ କପି କରିଥିଲେ, ସେଟାକୁ ଏଠି ପେଷ୍ଟ କରିବା। ପେଷ୍ଟ କଲା ପରେ ଆପଣ ଏଠି ପ୍ରିଭ୍ୟୁ ବଟନ୍ କ୍ଲିକ୍ କରିକି ଚେକ୍ କରିପାରିବେ କି ଠିକ୍ ସେ ଆସିଲା କି ନାହିଁ। ଦେଖନ୍ତୁ, ଆସିଗଲା। ଦେନ୍ ଏବେ ଏଟାକୁ ମୁଁ ଅପଡେଟ୍ କରିଦେବି। ଯଦି ଆପଣ first page as a new post କରୁଥିବେ, ତ ତାହେଲେ ଆପଣଙ୍କୁ ପବ୍ଲିଶ କରିବାକୁ ପଡ଼ିବ। ଯେହେତୁ ମୁଁ ପୁରୁଣା ପୋଷ୍ଟଟାକୁ କରୁଥିଲି, ଦେନ୍ ମୋତେ ଅପଡେଟ୍ କରିବାକୁ ପଡ଼ିଲା। ତ ଏବେ ଆମେ ଆମର ୱେବସାଇଟ୍ ଓପନ୍ କରି ଦେଖିନେବା କେମିତି ଦେଖାଯାଉଛି। ମଣ୍ଡେ ମୋଟିଭେସନ୍ ଦେଖନ୍ତୁ, କେତେ ଇଜିଲି ଏଇଟା ଆମର ଏମ୍ବେଡ୍ ହେଇଗଲା। ଇମେଜ୍ ଲୋଡ୍ ହେଇନି, ଏଇଟା ମୋ ନେଟ୍ ସ୍ଲୋ ଅଛି ବୋଲି ଆସୁନି, କିନ୍ତୁ ଆପଣଙ୍କର ଇମେଜ୍ ଆସିଯିବ ଏବଂ ତା ସହିତ ଆପଣଙ୍କ କୋଟ୍ସ ଆସିଗଲା। ଏବଂ ଯିଏ ଚାହିଁବେ ଏଇଟା କ୍ଲିକ୍ କରିକି ସେ ଇନଷ୍ଟାଗ୍ରାମକୁ ଚାଲି ଯାଇପାରିବେ ଏବଂ ସେଠି ଆପଣଙ୍କୁ ଆପଣଙ୍କ ପୋଷ୍ଟରେ ଲାଇକ୍ କରିବା ସହିତ କମେଣ୍ଟ କରିପାରିବେ ଏବଂ ତାଙ୍କୁ ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଲାଗେ, ତ ସେ ଆପଣଙ୍କୁ ଫଲୋ ବି କରିପାରିବେ। ତ I Hope କି ଆପଣଙ୍କୁ ଏଇଟା ୟୁଜଫୁଲ୍ ହେବ। ଆପଣ ଯଦି ଅଲରେଡ଼ି ୱେବସାଇଟ୍ ବନେଇଛନ୍ତି, ବ୍ଲଗ୍ ବନେଇଛନ୍ତି, ତାହେଲେ ୟୁଜ୍ କରନ୍ତୁ ଫିଚରଟାକୁ, କାହିଁକିନା ମେନ୍ ମେଜର ମୋଟିଭ୍ ହେଉଛି କୌଣସି ବି ଆମେ ଯାହା ବି ଫିଚର ଆମେ ଡିସ୍କସ୍ କରୁଛନ୍ତି, ଏଇଟା ଆମର ୟୁଜର ଏନଗେଜମେଣ୍ଟ ବଢ଼ାଇବା ପାଇଁ ହିଁ କରୁଛନ୍ତି। କାହିଁକିନା ଏମିତି ରିକ୍ୱାରମେଣ୍ଟ ଆମକୁ କ୍ଲାଏଣ୍ଟ ପାଖରୁ ଆସେ ଏବଂ ଏଇଟା ବହୁତ ୟୁଜଫୁଲ୍ ହୁଏ। କାହିଁକିନା ଆପଣ ଯେମିତି ଏବେ ରିସେଣ୍ଟଲି ଟିକଟକ୍ ବ୍ୟାନ୍ ହେଇଗଲା, ତ ଟିକଟକ୍ରେ ଯେଉଁମାନେ ଥିଲେ ସେମାନେ ସବୁ ଏବେ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବକୁ ପ୍ରିଫର କରୁଛନ୍ତି। ତ ଆପଣ କେବେ ବି ଗୋଟେ ପ୍ଲାଟଫର୍ମରେ ଡିପେଣ୍ଡେଣ୍ଟ ହେଇ ରହିପାରିବେନି। ତ ଯଦି ଆପଣଙ୍କର ଇନଷ୍ଟାଗ୍ରାମରେ ଆପଣ ବ୍ଲଗ୍, ଫୁଡ୍ ରିଲେଟେଡ୍ ସବୁ ପୋଷ୍ଟ କରୁଛନ୍ତି ଆଉ ଆପଣଙ୍କର ୱେବସାଇଟ୍ ଅଛି, ବଟ୍ ଆପଣ ଦୁଇଟାକ ସେପାରେଟ୍ ସେପାରେଟ୍ ଚଲାଉଛନ୍ତି, ତ ମୋ ମତରେ ଆପଣ ତାକୁ ଇଣ୍ଟରକନେକ୍ଟ କରନ୍ତୁ। ତ ତା ଫଳରେ ଆପଣଙ୍କର ୱେବସାଇଟ୍ରେ ଯେଉଁମାନେ ଆସୁଥିବେ, ସେମାନେ ଆପଣଙ୍କୁ ଇନଷ୍ଟାଗ୍ରାମରେ ଫଲୋ କରିବେ। ଇନଷ୍ଟାଗ୍ରାମରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆପଣ ୱେବସାଇଟ୍ କୁ ଟ୍ରାଫିକକୁ ୱେବସାଇଟ୍କୁ ଡାଇଭର୍ଟ କରନ୍ତୁ। ସେମାନେ ୱେବସାଇଟ୍ରେ ଯାଇକି ଆହୁରି ବେଶୀ ଡିଟେଲରେ ଦେଖିପାରିବେ। ଯେମିତିକି ଇନଷ୍ଟାଗ୍ରାମରେ କିଛିଟା ରେଷ୍ଟ୍ରିକ୍ସନ୍ ଅଛି, ଯେଉଁଠିକି ଆପଣ ଲିମିଟେଡ଼ ଡେସ୍କ୍ରିପସନ୍ ଆଡ଼୍ କରିପାରିବେ କିମ୍ବା ହାଇପର ଲିଙ୍କ ମାନେ ଲିଙ୍କ୍ସ ଆପଣ ବେଶୀ କିଛି ଦେଇପାରିବେନି। ତ ଆମର ଯଦି ୱେବସାଇଟ୍ରେ ଆପଣ ଆସୁଛନ୍ତି, ତ ୱେବସାଇଟ୍ରେ ଆପଣ ସବୁ କିଛି କରିପାରିବେ। ୱେବସାଇଟ୍ରେ ଆପଣଙ୍କ କଣ୍ଟ୍ରୋଲରେ ଅଛି, ଆପଣ ଯାହା ଯାହା ଚାହିଁବେ ଫିଚର୍ ୱେବସାଇଟ୍ରେ ଦେଖାଇ ପାରିବେ। ତ ଆଶା କରୁଛି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। Thank you, bye bye.